ଆଜି ଆମେ ପଢ଼ିବା କ୍ଲାସ୍ 3 ଇଂଲିଶ ବୁକ୍ର ପାର୍ଟ 2ର ଲେସନ୍ 1, ବାଇସାଇକେଲ। ବାଇସାଇକେଲ ଅର୍ଥ କ'ଣ ନା, ବାଇସାଇକେଲ ଅର୍ଥ ହେଲା ସାଇକେଲ, ଯାହାକୁ ନେଇ ତୁମେ ସାଇକେଲ କେବେ ପିଲାମାନେ ଚଢ଼ିଛ? ଯଦି ଚଢ଼ିନ, ଚଢ଼ିବ, ଶିଖିବ ପ୍ରଥମେ, ତାକୁ ତୁମେ ଚଢ଼ିବ। ଦେଖିବା, ରିଡ଼ିଂ କରିବା। Teacher: "Good morning, student." ସୁପ୍ରଭାତ ଛାତ୍ରଛାତ୍ରୀମାନେ। ଷ୍ଟୁଡେଣ୍ଟସ୍ କ'ଣ କହିଲେ? "Good morning, teacher." ସୁପ୍ରଭାତ ଶିକ୍ଷକ। ତାପରେ ଟିଚର କହିଲେ, "How are you?" ତୁମେ କିପରି ଅଛ? Students: "Fine, thank you." ଭଲ ଅଛୁ, ଧନ୍ୟବାଦ। ହଁ କି ନାହିଁ? Do you know English? ତୁମେ ଇଂରାଜୀ ଜାଣିଛ? "Fine, thank you." ତାପରେ କହିଲେ, "Do you know English?" ତୁମେ ଇଂରାଜୀ ଜାଣିଛ କି? କିଏ ସବୁ ଇଂରାଜୀ ଜାଣିଛ କହିଲ? ଇଂରାଜୀରେ କ'ଣ ସବୁ ଜାଣିଛ? What do you know in English? ଇଂରାଜୀରେ କ'ଣ ସବୁ ଜାଣିଛ? ତାପରେ କହିଲେ, "How did you know?" କେମିତି ଜାଣିଲ ତୁମେ? Okay, today we will see how much English you know. ଆଚ୍ଛା, ଆଜି ଦେଖିବା ତୁମେ କେତେ ଇଂରାଜୀ ଜାଣିଛ। କିଛି ୱାର୍ଡ଼ ମିନିଂ ଦେଖିବା। ବାଇସାଇକେଲ ଅର୍ଥ ହେଲା ସାଇକେଲ। ୱାନ୍ ଆଫ୍ଟର ଆନାଦର ଅର୍ଥ କ'ଣ? ଜଣଙ୍କ ପରେ ଜଣେ। ରିଲେଟେଡ଼ର ଅର୍ଥ ସମ୍ପର୍କିତ। ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟର ଅର୍ଥ ଦୁର୍ଘଟଣା। ଏନକରେଜ, ଏନକରେଜର ଅର୍ଥ ଉତ୍ସାହିତ କରିବା। ରାଇଟ୍ ଅର୍ଥ ଲେଖିବା। ହ୍ୟାଣ୍ଡ ରାଇଟିଂ ଅର୍ଥ ହସ୍ତାକ୍ଷର ବା ହାତ ଲେଖା। ଥ୍ରୋ, ଥ୍ରୋର ଅର୍ଥ କ'ଣ? ମାଧ୍ୟମରେ। ଲାଇକଲି ଅର୍ଥ ସମ୍ଭବପର ବା ସମ୍ଭବତଃ। ପ୍ରୋଭାଇଡ଼ ଅର୍ଥ ଯୋଗାଇ ଦେବା। ନିଟଲି ଅର୍ଥ କ'ଣ? ପରିଷ୍କାର କରିବା। ଅଲରେଡ଼ି ଅର୍ଥ ପୂର୍ବରୁ। ଫେଲିଂ ଡାଉନ୍ ଅର୍ଥ ପଡ଼ିଯାଇଥିବା। ବ୍ଲାକ୍ ବୋର୍ଡ଼ ଅର୍ଥ କଳାପଟା। ନୋ ଅର୍ଥ ଜାଣିବା। କାଉଣ୍ଟ ଅର୍ଥ ଗଣିବା। କ୍ଲୋଜ୍ ଅର୍ଥ କ'ଣ? କ୍ଲୋଜ୍ ଅର୍ଥ ସୂଚନାବଳୀ। କ୍ଲୋଜ୍ର ଅର୍ଥ ସୂଚନାବଳୀ। Teacher ask some comprehension question. Teacher କିଛି ଶିକ୍ଷକ କେତେ ବୋଧ ପରିମାପକ ପ୍ରଶ୍ନ ପଚାରିବେ। ଦେଖିବା question number 1, how many words did we get? ଆମେ କେତେ ଶବ୍ଦ ପାଇଲେ ଏଥିରୁ? ତ ଆନ୍ସର୍, we get ଗୋଟେ କଳାପଟାରେ ଯେତିକି ୱାର୍ଡ଼ ଲେଖା ହେଇଥିବ ସେତିକି ଆମେ ଲେଖିବା। ଶିକ୍ଷାର୍ଥୀମାନେ କଳାପଟାରେ ଲେଖା ହେଇଥିବା ଶବ୍ଦକୁ ଗଣି ଉତ୍ତର ଦେବେ। କ୍ୱେଶ୍ଚନ୍ 2 ଥିଲା, who can count them in English? କିଏ ସେଗୁଡ଼ିକୁ ଇଂରାଜୀରେ ଗଣିପାରିବ? 1, 2, 3, ଯେମିତିକି 1, 2, 3। Answer, I can count them in English. କ'ଣ କହିଲା? ହଁ, ମୁଁ ଏସବୁକୁ କାଉଣ୍ଟ କରିପାରିବି। ଆଚ୍ଛା କହିଲ, ସାଇକେଲର କେଉଁ ପାର୍ଟ ଗୁଡ଼ିକ ନହେଲେ ଚଳିବ? ସେଗୁଡ଼ିକ ଥିଲେ କ'ଣ ଲାଭ, ନହେଲେ କ'ଣ କ୍ଷତି? ସବୁ ପାର୍ଟସର ଲେଖା ସବୁ ଭଲ କରି ଦେଖ। କହିଲ, କେଉଁ ପାର୍ଟସ୍ ଗୁଡ଼ିକ ଦୁଇ ଦୁଇ ଶବ୍ଦ ମିଶିକରି ହୋଇଛି? କେଉଁ parts? Which words are made of two words? କେଉଁ ଶବ୍ଦ ଗୁଡ଼ିକ ଦୁଇ ଦୁଇ ଶବ୍ଦ ମିଶି ତିଆରି ହେଇଛି କହିବା। Answer, the words like seat cover, ଦୁଇଟା word, pedal cover, chain of cover are made of two words. ବୁଝିହେଲା? ଏଇସବୁ words. Are these all English or Odia words? ସେସବୁ ଇଂରାଜୀ ନା ଓଡ଼ିଆ ଶବ୍ଦ? Answer, these are all English words. ସେ ସମସ୍ତ ଇଂରାଜୀ ଶବ୍ଦ। This means you already know English. ଏହା ଜଣାପଡ଼ୁଛି ତୁମେ ଆଗରୁ ଇଂରାଜୀ ଜାଣିଛ। ତ ଏଠୁ ଜଣାପଡ଼ିଲା। ପୋଷ୍ଟ ବ୍ରେନ୍ ଷ୍ଟର୍ମିଂ, ଯେଉଁଟା ବୁଦ୍ଧି ପ୍ରୟୋଗ ପରେ। Visual memory development technique, picture. Take the picture of the picture of a bicycle in your eye camera. ବୁଝିହେଲା? ତୁମ ଆଖି କ୍ୟାମେରାରେ ସାଇକେଲ ଚିତ୍ରର ଫଟୋ ନିଅ। Close your eyes. ତୁମ ଆଖି ବନ୍ଦ କର। Put your index finger, ତୁମ ବିଶି ଆଙ୍ଗୁଳି ସାଇକେଲ ହ୍ୟାଣ୍ଡେଲ ଉପରେ ଦିଅ। ଆଖି ବନ୍ଦ କରିଦେବା। Open your eyes. ତୁମ ଆଖି ଖୋଲ। Right or wrong? ଠିକ୍ ବା ଭୁଲ? In this way, teacher will make student, ଯେଉଁଟାକି student do this activity many times. ଏହିପରି ଭାବରେ ଶିକ୍ଷକ ଶିକ୍ଷାର୍ଥୀମାନେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ଦ୍ୱାରା କାର୍ଯ୍ୟାବଳୀକୁ ଅନେକ ଥର କରାଇବେ ଏଇଭଳିଆ। ଟୁରେ କ'ଣ ଦେଲା? ଲିସନିଂ, ଶୁଣିବା। Teacher reads aloud some of the words from the list given. She or her ask students to click those she or her reads aloud. ଶିକ୍ଷକ ବଡ଼ ପାଟିରେ ଦେଇଥିବା ତାଲିକାରୁ କେତେକ ଶବ୍ଦ ପଢ଼ିବେ। ସେ ବଡ଼ ପାଟିରେ ପଢ଼ୁଥିବା ଶବ୍ଦଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ଠିକ୍ ଚିହ୍ନ ଦେବାକୁ ପଡ଼ିବ। ସେମାନେ ଯେଉଁ ସବୁ ବଡ଼ ବଡ଼ ପାଟିରେ ପଢ଼ିବେ ଯେଉଁ ଶବ୍ଦ, ଆମେ ତାକୁ ଠିକ୍ ଚିହ୍ନ ଦେବା। ଯେମିତିକି ହେଲା, ଏସବୁ କରିଦେଉଛି ମୁଁ: carrier, mudguard, pedal, seat, chain, brake, rim, tyre, tube, seat cover, ଏସବୁ ୱାର୍ଡ଼। ଥ୍ରୀ ଦେଲା ସ୍ପିକିଂ। ସ୍ପିକିଂ, କହିବା। Chain drill. One student says one word from the list, next student another word, dash till the last student say a word. ଜଣ ଶୃଙ୍ଖଳା ଅଭ୍ୟାସ, ଯେମିତିକି ଜଣେ ଶିକ୍ଷାର୍ଥୀ ତାଲିକାରୁ ଗୋଟିଏ ଶବ୍ଦ ପଢ଼ିବ, ପରବର୍ତ୍ତୀ ଶିକ୍ଷାର୍ଥୀ ଅନ୍ୟ ଏକ ଶବ୍ଦ, ଶେଷ ଶିକ୍ଷାର୍ଥୀ ଗୋଟିଏ ଶବ୍ଦ କହିବା ପର୍ଯ୍ୟନ୍ତ, ଏଇଭଳି ଭାବରେ। ତାପରେ ଦେଲା ଚେନ୍ ଡ୍ରିଲ୍ ସେଣ୍ଟେନ୍ସ। ସେଣ୍ଟେନ୍ସ ହେବ କେମିତି ହେବ? I have a bicycle. What about you? ମୋର ଗୋଟିଏ ସାଇକେଲ ଅଛି, ତୁମ ବିଷୟରେ କ'ଣ? ଦେଲା ଷ୍ଟେପ୍ସ, ସୋପାନ ଗୁଡ଼ିକ, ଯେଉଁକି ରିହର୍ସାଲ୍ କରିବା ଆମେ, ଯେଉଁକି teacher vs student, student vs teacher, ସେମିତି ହେବ। ରିହର୍ସାଲ୍ ହେଲା ପୁନଃ ପୂର୍ବାଭିନୟ, ମାନେ ଶିକ୍ଷକ କହିବେ, ତାପରେ ଜଣେ ଛାତ୍ର କହିବ, ପୁଣି ଶିକ୍ଷକ ଛାତ୍ର, ଏମିତିରେ ଚାଲିବ। ଚାରି କ'ଣ ହେଲା? ମେଣ୍ଟାଲ ଟକ୍, ମାନସିକ କଥୋପକଥନ। I have a bicycle. What about you? ମୋର ଗୋଟିଏ ସାଇକେଲ ଅଛି, ତୁମ ବିଷୟରେ କ'ଣ? ନିଜକୁ ମନକୁ ମନ କୁହାଗଲା। ଫାଇଭରେ କ'ଣ ଦେଲା? Let's think, ଆସ ଚିନ୍ତା କରିବା। Why is a bicycle better than a motorcycle or car? Cycle motorcycle ବା କାର୍ ଠାରୁ କାହିଁକି ଭଲ? ଲେସ୍ ଏକ୍ସପେନ୍ସନ୍ ଯଦି ଆମେ କରିବା, କମ୍ ଯଦି କରିବା, ତାହେଲେ କ'ଣ? ନୋ ପଲ୍ୟୁସନ୍, କ'ଣ ପ୍ରଦୂଷଣ କରିବନି। ତାହେଲେ ଆନ୍ସର୍ ଆମେ ଲେଖିବା, a bicycle is less expensive than a motorcycle or car. କ'ଣ କହିଲା? ଲେସ୍ ଏକ୍ସପେନ୍ସିଭ୍ କାହାଠୁ? ଯେଉଁ ସାଇକେଲଟା କ'ଣ କହୁଛି ନା, ଯେଉଁ ବାଇସାଇକେଲ, ସାଇକେଲ ଯେଉଁ ଆମେ ଯେଉଁ କିଣିଥାନ୍ତି, ତାର ଯେଉଁ ମୂଲ୍ୟଟା ମୋଟର ସାଇକେଲ ଆଉ କାର୍ ଠାରୁ କମ୍ ହେଇଥାଏ, ଫାର୍ଷ୍ଟ କଥା। ତାପରେ it is pollution free and easy to ride. ବୁଝିହେଲା? ଏହା ଦ୍ୱାରା ପଲ୍ୟୁସନ୍ ହେଇନଥାଏ, ପ୍ରଦୂଷଣ, ଆଉ ଆମେ ରିଡ୍, ଇଜି ଟୁ ରିଡ୍, ବହୁତ ସହଜରେ ଆମେ ଏହାକୁ ଚଲେଇ ପାରିବା। So it is better than a motorcycle car. ବୁଝିଲା? ସୋ ତେଣୁ, ଏହା ବେଟର୍, ଏହା ଭଲ, କାହାଠୁ ଭଲ? ମୋଟର ସାଇକେଲ ଆଉ କାର୍ ଠାରୁ। ସାଇକେଲ ମାନଙ୍କର ନାମ ହରକ୍ୟୁଲିସ୍, ଏଟଲାସ୍, ହିରୋ କାହିଁକି? ଏହାର ମଧ୍ୟ ଗୋଟେ ଆନ୍ସର୍ ଦେଖିକି କରିବ। ନମ୍ବର 6, ମ୍ୟାଚିଂ ଆକ୍ଟିଭିଟି, ମେଳ କାର୍ଯ୍ୟାବଳୀକୁ ମ୍ୟାଚିଂ କରିବା। ପିକ୍ଚର ୱିଥ୍ ପିକ୍ଚର, ବୁଝିଲା? ପିକ୍ଚର ସହିତ ପିକ୍ଚରକୁ ମିଶାଇବା। ଯେମିତି ଗୋଟେ କରିଦେବେ, ଦେଖ, ଏଇ ଯେଉଁ ହ୍ୟାଣ୍ଡେଲ୍ ସହିତ ଏଇ ହ୍ୟାଣ୍ଡେଲ୍ ମିଶିଛି, ସେଇଭଳିଆ ହେବ। ତାପରେ କ'ଣ ହେବ? ଏଇ ଯେଉଁ ସିଟ୍ କଭର୍ ସହିତ ସିଟ୍ କଭର୍, କ'ଣ ବ୍ଲେଡ୍, ଏ ଯେଉଁ ପେଡ଼େଲ୍ ସହିତ ପେଡ଼େଲ୍, ଚେନ୍ ସହିତ ଚେନ୍, ଏମିତି ମିଶିବ, ଛବି ସହ ଛବି। ସେକେଣ୍ଡରେ କ'ଣ ହେଲା? ରାଇଟିଂ ୱିଥ୍ ପିକ୍ଚର, ଲେଖା ସହିତ ଛବି। ଆମେ ଲେଖା ସହିତ ଛବିକୁ ମିଶାଇବା। ଯେମିତିକି ଏଇଠି ହ୍ୟାଣ୍ଡେଲ୍, ହ୍ୟାଣ୍ଡେଲ୍ କେଉଁଠି ଅଛି? ଏଇଠି ଅଛି। ସିଟ୍, ସିଟ୍ କେଉଁଠି ଅଛି? ସିଟ୍ଟା ଏଇଠି ଅଛି। ଏଇଠି ଦେଇଦେଲା ସେ, ସିଟ୍ଟା ଏଇଠି ଅଛି। ପେଡ଼େଲ୍, ପେଡ଼େଲଟା କେଉଁଠି ଅଛି? ଚେନ୍, ଚେନ୍ କେଉଁଠି ଅଛି? ଏଇଠି ଅଛି। ଏଭଳିଆ ହେବ। ସେଇଟା କ'ଣ ହେଲା? ରାଇଟିଂ ୱିଥ୍ ରାଇଟିଂ, ଲେଖା ସହିତ ଲେଖାକୁ ମିଶା। ଯେମିତିକି ହ୍ୟାଣ୍ଡେଲ୍ ସହିତ ହ୍ୟାଣ୍ଡେଲ୍, ଏଠି ଆନ୍ସର୍ ଦେଇଦିଏଛି, ହେଲା। ସିଟ୍ ସହିତ ସିଟ୍, ପେଡ଼େଲ୍ ସହିତ ପେଡ଼େଲ୍, ଚେନ୍ ସହିତ ଚେନ୍। ଏଇଟା ବହୁତ ଇଜି ନା ପିଲାମାନେ? ତାପରେ ଦେଖିବା ଚାଲ, ସେଭେନରେ କ'ଣ ହେଲା? Draw the picture of a bicycle on the dotted line given. କହିଲା କି ବାଇସାଇକେଲ କ'ଣ ଦେଲା? ଦିଆଯାଇଥିବା ରେଖାଙ୍କିତ ଗାର ଉପରେ ସାଇକେଲର ଛବି ଅଙ୍କନ କରିବା। ଏ ଦେଖ, ଏଇ ଯେଉଁ ଗାର ଦେଇଛି ଆମେ ଡଟେଡ଼ ଡଟେଡ଼, ଏଇଠି ଆମେ ସାଇକେଲଟି ଅଙ୍କନ କରିବା ଏଇଭଳି ଭାବରେ। ଚିତ୍ରଟିକୁ ଭଲ ଭାବରେ ଦେଖ, ଏଇଭଳି କରିବ।